ଇଡି ଟାର୍ଗେଟରେ ଦିଲ୍ଲୀ ମନ୍ତ୍ରୀ ରାଜକୁମାର ଆନନ୍ଦ। ରାଜକୁମାର ଆନନ୍ଦଙ୍କ ବାସଭବନରେ ଇଡିର ରେଡ୍। ସମଗ୍ର ଦିଲ୍ଲୀର 9ଟି ସ୍ଥାନରେ ଚଢ଼ାଉ କରିଛି ଇଡି। ଦିଲ୍ଲୀର ମଦ ଦୁର୍ନୀତିର ନିଆଁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘରେ ପହଞ୍ଚିଥିବା ବେଳେ ଇଡି ତା ପୂର୍ବରୁ କେଜରିୱାଲଙ୍କ ସମସ୍ତ ନେତାଙ୍କ ପଛରେ ଲାଗିପଡ଼ିଛି। ଗୋଟିଏ ପଟେ ଏଜେନ୍ସି ସିଏମ୍ କେଜରିୱାଲଙ୍କୁ ହାଜର ହେବାକୁ ଡକାଇଛି, ସେହି ସମୟରେ ଗୁରୁବାର ଇଡିର ଏକ ଟିମ୍ କେଜରିୱାଲଙ୍କର ମନ୍ତ୍ରୀ ରାଜକୁମାର ଆନନ୍ଦଙ୍କ ଘରେ ପହଞ୍ଚିଛି। ରାଜକୁମାର ଆନନ୍ଦ ଜଣେ ସମ୍ମାନିତ ମନ୍ତ୍ରୀ। ସେ ସାରା ଜୀବନ ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଥିଲେ। ରାଜକୁମାର ଆନନ୍ଦ ଦିଲ୍ଲୀ ସରକାରରେ ଅନେକ ବିଭାଗ ରଖିଛନ୍ତି। ତାଙ୍କର ସାମାଜିକ କଲ୍ୟାଣ, ଶ୍ରମ, ରୋଜଗାର, ଅନୁସୂଚିତ ଜାତି ଜନଜାତି କଲ୍ୟାଣ, ଜମି ଏବଂ ନିର୍ମାଣ, ସମବାୟ ଏବଂ ଗୁରୁଦ୍ୱାର ନିର୍ବାଚନ ବିଭାଗର ଦାୟିତ୍ୱ ବି ତାଙ୍କ ପାଖରେ ରହିଛି। ରାଜକୁମାର ଆନନ୍ଦଙ୍କ ଘରେ ହୋଇଥିବା ଇଡି ରେଡ୍ରେ ଦିଲ୍ଲୀ ସରକାରୀ ମନ୍ତ୍ରୀ ସୌରଭ ଭରଦ୍ୱାଜ କହିଛନ୍ତି ଯେ ବ୍ରିଟିଶ ଯୁଗରେ ମଧ୍ୟ ପୋଲିସ କୋର୍ଟରୁ ସର୍ଚ୍ଚ ୱାରେଣ୍ଟ ଆବଶ୍ୟକ କରୁଥିଲା, କାରଣ ବ୍ରିଟିଶମାନେ ମଧ୍ୟ ବିଶ୍ୱାସ କରୁଥିଲେ ଯେ କାହା ଘରେ ଖୋଜାଖୋଜି କରିବାର ଏମିତି ଅଧିକାର ନାହିଁ, ଏଥିପାଇଁ ଏକ ୱାରେଣ୍ଟ ଆବଶ୍ୟକ। ଯଦି ପୋଲିସକୁ କାହାର ଘରେ ପଶି ରେଡ୍ କରିବାକୁ କ୍ଷମତା ଦିଆଯାଏ, ତେବେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ। କିନ୍ତୁ ଆଜି ଇଡିକୁ କୌଣସି ୱାରେଣ୍ଟର ଆବଶ୍ୟକତା ନାହିଁ। ଇଡି ଅଧିକାରୀମାନେ ନିଜେ ସ୍ଥିର କରନ୍ତି ଯେ ସେମାନଙ୍କୁ କେଉଁ ସ୍ଥାନ ପରିଦର୍ଶନ କରିବାକୁ ପଡ଼ିବ। ଭାରତର ଅଧିକାଂଶ ରାଜ୍ୟରେ ଭାରତୀୟ ଜନତା ପାର୍ଟି କ୍ଷମତାରେ ଅଛି, କିନ୍ତୁ ଇଡି, ସିବିଆଇ ସେମାନଙ୍କ ଘରେ ରେଡ୍ କରୁନାହାନ୍ତି। ଯଦି ଇଡି ସ୍ୱାଧୀନ, ତେବେ କାହିଁକି ବିଜେପି ମନ୍ତ୍ରୀମାନଙ୍କୁ ରେଡ୍ କରୁନାହିଁ? ନିଷ୍ପତ୍ତି ନିଆଯାଇଛି ଯେ 2024 ପୂର୍ବରୁ ସମସ୍ତ ଦୃଢ଼ ସ୍ୱରକୁ ଦବାଇ ଦିଆଯିବ ଓ ଜେଲରେ ରଖାଯିବ ଏବଂ ଏହି ପରିସ୍ଥିତିରେ ହିଁ ଭାରତୀୟ ଜନତା ପାର୍ଟି ନିର୍ବାଚନରେ ଜିତିପାରିବ। ଆମ୍ ଆଦମୀ ପାର୍ଟିର ନେତାମାନେ ଗୁରୁବାର ଦିନ ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ସମ୍ମୁଖରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ହାଜରକୁ ନେଇ ବିରୋଧ ପ୍ରଦର୍ଶନ କରିଛନ୍ତି। ଦଳର କର୍ମୀ ଏବଂ ସଦସ୍ୟମାନେ କେଜରିୱାଲ ଇଡି କାର୍ଯ୍ୟାଳୟରେ ଯୋଗ ଦେବେ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପୂର୍ବତନ ଡେପୁଟି ସିଏମ୍ ମନୀଷ ସିସୋଦିଆଙ୍କୁ ମଧ୍ୟ ସମାନ ମାମଲାରେ ସିବିଆଇ ପଚରାଉଚରା କଲାବେଳେ ଏହା କରିଥିଲା ବିଜେପି। ଫେବୃଆରୀରେ ସିସୋଦିଆଙ୍କୁ ଗିରଫ କରାଯାଇଥିଲା ଏବଂ ନିକଟରେ ତାଙ୍କ ଜାମିନ ଆବେଦନକୁ ସୁପ୍ରିମକୋର୍ଟ ପ୍ରତ୍ୟାଖ୍ୟାନ କରିଥିଲେ। 2024 ଲୋକସଭା ନିର୍ବାଚନ ପୂର୍ବରୁ ଇଣ୍ଡିଆ ମେଣ୍ଟକୁ ଟାର୍ଗେଟ କରିଥିବା ଷଡ଼ଯନ୍ତ୍ରରେ ସିଏମ୍ କେଜରିୱାଲ ପ୍ରଥମ ଟାର୍ଗେଟ ହୋଇପାରନ୍ତି ବୋଲି ଆମ୍ ଆଦମୀ ପାର୍ଟି ଆଶଙ୍କା ବ୍ୟକ୍ତ କରିଛି। ଆପ୍ ନେତା ରାଘବ ଚଢ୍ଢା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ 2014 ପରଠାରୁ କେନ୍ଦ୍ରୀୟ ଅନୁସନ୍ଧାନକାରୀ ସଂସ୍ଥା ଦ୍ୱାରା ପଞ୍ଜୀକୃତ ହୋଇଥିବା ପ୍ରାୟ 95% ମାମଲା ବିରୋଧୀ ଦଳର ନେତାଙ୍କ ବିରୋଧରେ। ତାଛଡ଼ା ସେ ଦାବି କରିଛନ୍ତି ଯେ ମିଳିତ ମଞ୍ଚ ଗଠନକୁ ନେଇ ବିଜେପି ଭୟଭୀତ ଅଛି ଏବଂ ଏହାର ବରିଷ୍ଠ ନେତାମାନଙ୍କୁ ଟାର୍ଗେଟ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛି, ଯେଉଁଥିରେ କେଜରିୱାଲ ଗିରଫ ବି ହୋଇପାରନ୍ତି। Bureau report, rising Odisha.